ବିଦାୟ ନେଇଛି ମୌସୁମୀ, ଦୀପାବଳିରେ ପାଗ ଶୁଖିଲା ରହିବ। ଦଶହରା ଭିଜିଥିଲା, ଦୀପାବଳି ବି ଭିଜିବ। ଏମିତି କିଛି ପୂର୍ବାନୁମାନ କରିଥିଲେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। କିନ୍ତୁ ଆଜି ସେଥିରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। କାରଣ ଧାମରାରୁ 200 କିଲୋମିଟର ଦୂରରେ ଚାଲିଯିବ ବାତ୍ୟା। ହଁ, 24 ତାରିଖରେ ଯେଉଁ ସମ୍ଭାବ୍ୟ ବାତ୍ୟା ସିତ୍ରଙ୍ଗକୁ ନେଇ କଥା ଉଠୁଥିଲା, ତାହା ଓଡ଼ିଶାରେ ପ୍ରଭାବ ପକାଇବ ନାହିଁ। କିନ୍ତୁ ପବନ କମ୍ ହେଲେ ବି ବର୍ଷା ହେବ। ଏଠି କହି ରଖିବା ପାଇଁ ଚାହିଁବୁ, 25 ତାରିଖ ସନ୍ଧ୍ୟାରେ ବାତ୍ୟା ପଶ୍ଚିମ ଓ ବାଂଲାଦେଶ ସ୍ଥଳଭାଗ ଛୁଇଁବ। 23 ତାରିଖରେ ତୀବ୍ର ଅବପାତରେ ପରିଣତ ହେବ ବାତ୍ୟା ଏବଂ 24ରେ ବାତ୍ୟାର ରୂପ ନେବ। 23 ତାରିଖରେ ଅବପାତର ରୂପ ନେବ ଲଘୁଚାପ, ଆଉ 24ରେ ବାତ୍ୟାର ରୂପ ନେବ। ସମ୍ଭାବ୍ୟ ବାତ୍ୟା ଓଡ଼ିଶା ଉପକୂଳ ଛୁଇଁବନି, ଉପକୂଳ ସହ ସମାନ୍ତରାଳ ହୋଇ ପଳାଇବ। ଆଉ ଯାହାକୁ ନେଇ 8 ଜିଲ୍ଲାକୁ ଆଲର୍ଟ ଜାରି କରିଛନ୍ତି ଏସ୍ଆର୍ସି। ହଁ ଦର୍ଶକ ବନ୍ଧୁ, ଜଗତସିଂହପୁର, ଭଦ୍ରକ, ବାଲେଶ୍ୱରରେ ଅଳ୍ପ କିଛି ଅଞ୍ଚଳରେ 50ରୁ 60 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ଅଛି। ଅନ୍ୟ ସ୍ଥାନରେ 30 କିଲୋମିଟର ବେଗରେ ପବନ ବହିପାରେ। ଅଧିକ ବେଗରେ ପବନ ବହିବନି। ପବନଜନିତ ବିଶେଷ କ୍ଷୟକ୍ଷତି ବି ଆଶଙ୍କା ନାହିଁ। କିନ୍ତୁ ବାତ୍ୟାର ପ୍ରଭାବରେ 24ରେ ରାଜ୍ୟର ଉପକୂଳବର୍ତ୍ତୀ ଅଞ୍ଚଳରେ ହାଲକା ବର୍ଷା ହେବାର ସମ୍ଭାବନା ରହିଛି। ଆଉ କିଛି କିଛି ସ୍ଥାନରେ ମଧ୍ୟମରୁ ପ୍ରବଳ ବର୍ଷା ହୋଇପାରେ। ତେବେ ବାତ୍ୟାର ଦିଗ କେଉଁ ଆଡ଼କୁ ଯିବ, ବାତ୍ୟା ସମୟରେ ପବନର ବେଗ କେତେ ରହିବ, ବର୍ଷାର ପରିମାଣ କେତେ ରହିବ, ତାହାକୁ ନେଇ ଚିତ୍ର ସ୍ପଷ୍ଟ ହୋଇସାରିଲାଣି। Bureau report, Odisha Bhaskar.
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा, माँ के हाथों जैसा।